ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ମଳୁ ଯାହା ଖୋଜୁଥିଲା ବୈଦ ସେଇଆ କହିଲା। ଆମ ଓଡିଆ ରୂଢି, ଇଏ ଚାହୁଁଥିଲେ ଯାହା ତାଇ ହେଲା।
ହଁ,
ଇଏ ସେଠୁ ପଞ୍ଚଶର ଟେକିଦେ, ଯେମିତି ଟେକି ଦେଇଛି ଅର୍ଜୁନ ହାତରେ ସର।
ହେଲା। ହେଇ
ଏଇ ସମୟରେ ଘଟଣା କଣ ଘଟିଲା ଭାନୁମତୀ କହୁଛି ଶୁଣ। ହେଲା କି ସର କାହା କରେ ଦେଲ ହେଟା କି ନୁହେଁ ସେ ଦୁର୍ଯ୍ୟୋଧନ ଅଟେ କି? ଗଲା ହସିଦେଲେ କୃଷ୍ଣ, କହିଲେ ସର କାହା ହାତରେ ଦେଲ? ସେ ଦୁର୍ଯ୍ୟୋଧନ ନୁହେଁ, ଦୁର୍ଯ୍ୟୋଧନ କିରୀଟି, କିରୀଟି ଅର୍ଜୁନ। ଚମକି ପଡ଼ିଲେ ପିତାମହ ଭୀଷ୍ମ।
ଅର୍ଜୁନ।
ଡାକିଲେ, ଅର୍ଜୁନ ମିଛ କହିଲୁ, ନିୟମ ଥିଲା ମିଛ କହିବେନି, ପାଣ୍ଡବ ମିଛ କହୁଛନ୍ତି, ଚୋରି କଲୁ।
ନା, ହଁ, ଅର୍ଜୁନ।
ଯେତେବେଳେ ଏତିକି କଥା କହି ନାଲି ଆଖି ଦେଖାନ୍ତି ଭୀଷ୍ମ, କୃଷ୍ଣ କହିଲେ
ହଁ, କଣ
ଅର୍ଜୁନର କିଛି ତ୍ରୁଟି ନାହିଁ।
ଆଉ
କହିଲା କଣ ନା କେତେଟା ଜାଗାରେ ମିଛ କହିଲେ ପାପ ଲାଗେ ନା।
କେତେଟା ଜାଗାରେ
ଦେଖନ୍ତୁ ଯିଏ ଗଡୁଛି ସେ ଭାଙ୍ଗୁଛି କେମିତି।
ହେଇ ରେ
ର ଭାନୁମତୀ କହୁଛି କୃଷ୍ଣ ଶୁଣ, ସେଦିନ ତୁ ବୁଝେଇଲୁ କେତେଟା ଜାଗାରେ ମିଛ କହିଲେ ପାପ ଲାଗେ ନା।
କଣ? ଆଚ୍ଛା,
କୋଉ କୋଉ ଜାଗାରେ? କହିଲା ସ୍ତ୍ରୀ ସୁନସ୍ମିନୀ ବିବାହେ ଚ ସେ ପ୍ରାଣ ସଙ୍କଟେ ବ୍ରାହ୍ମଣ ହିତାୟ ରଥମ ନାନ୍ୟ ତସ୍ର ଯୁଗଭୂଷିତ। ହେଲା କେତେଟା ଜାଗାରେ ମିଛ କହିଲେ ପାପ ଲାଗେ, କେତେଟା ଜାଗା ସାର୍?
ବାহ, କେତେଟା?
ମା ତମ ଆଡୁ ଟିକେ କଥା ଯିବ, ଖରାପ ଭାବିବନି।
ନା ନା,
ର କହିଲା ସ୍ତ୍ରୀ ଆଗରେ କେବେ ସତ କହିବନି, ମିଛ କହିବ।
ହେଇ ରେ ମାମୁଁ ମାଇଁ ଆଗରେ କହୁଛୁ?
ର ସ୍ତ୍ରୀ ଆଗରେ ମିଛ କହିଲେ ମା ତମ ଆଗରେ ଯାଇ ମିଛ କହି ପାପ ଲାଗିବନି, ପାପ ଲାଗିବନି।
ହଁ, କଣ ସେ ଥାଉ ନନ୍ଦା ହେଇଯିବ।
କାହିଁକି, କଣ ପାଇଁ? କହିଲା ଏଇଥିପାଇଁ କଥା ପଦିଏ ପଡିଯାଉଛି ମନେ, ଧୀରେ ଧୀରେ ବିନୁଥିବେ ମୋ ଗୁଣିକ। ଆଜ୍ଞା ଆପଣଙ୍କର ନୟାଗଡ଼ ଇଟାମାଟିର କବି ହେଉଛନ୍ତି କିଏ? ଯଦୁମଣି।
ଯଦୁମଣି।
ଯଦୁମଣି ରାଜସଭାରେ ବସନ୍ତି, ଆଲୋଚନା ଚାଲେ, ସ୍ତ୍ରୀ ଆଗରେ ସତ କହିବନି ମିଛ କହିବ।
ବା ବା ବା, କଣ?
ଯଦୁମଣିଙ୍କର ବିଶ୍ୱାସ ହେଲାନି, କହିଲେ ଆମ ସ୍ତ୍ରୀ ନିଜର, ତା ଆଗରେ ସତ କହିଲେ କଣ ସେ ଆମ କଥା ଏପଟ ସେପଟ କରିଦବ?
ନା ଜନ୍ମ କଲା ସ୍ତ୍ରୀ।
ଆଚ୍ଛା ଦିନେ ପରୀକ୍ଷା କରିବା। ଇଏ ପରୀକ୍ଷା କରିବା ପାଇଁ କଲେ କଣ ନା ଦିନେ ରାଜବାଟୀରୁ ଫେରି ଗାଁ ମୁଣ୍ଡ ପୋଖରୀ ଆଡ଼ିରେ ଆଉ ବହେ ଗଡ଼ିକିରି ଧୂଳି ଧୂସରିତ ହେଲେ, ହେଇକି ଥରି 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 ଥରିକିରି ଘରେ ଆସି ପହଞ୍ଚିଲେ।
ହଁ,
ସ୍ତ୍ରୀ ଦେଖି ପକେଇଲା, କହିଲା କଣ ସ୍ୱାମୀ ଥରୁଛ? କହିଲା ପାଟି କରନା, ପାଟି କରନା, ମତେ ଟିକେ ଖଟରେ ବିଛଣା କରିଦେଇ କମ୍ବଳ ଘୋରି ପକେଇଲୁ। କହିଲା କଣ ହେଇଛି ଘଟଣା କହୁନା?
କହୁନ,
କହିଲା ନା ନା ସେ କହିହବନି, ନାକରା କଥା କହିହବନି, ତୁ ଘୋଡ଼ା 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 ର ର ର ଘୋଡ଼ା।
ଚିନି ଟିକେ ଖାଇ ଦଉନ।
କଣ କରିବ, ତରତର ହେଇକିରି ବିଛଣା କରି ଘୋଡ଼େଇ ପକେଇଲା। ଘୋଡ଼େଇ ପକେଇ ଦେହ ମୁଣ୍ଡରେ ହାତ ମାରୁଛି।
ବାବା
ସ୍ୱାମୀ କଣ ହେଲା, ଭଲ ଲୋକ ତମେ ଯାଇଥିଲ ରାଜବାଟିକି, ହେଲା କଣ ତମର, କାହିଁକି ଏମିତି ହେଇଛି, ଜର କଣ ହେଲା ନା କଣ ହେଇଛି କହ ନା କଣ ହେଲା, ଘଟଣା ଘଟିଛି କହିବା ପାଇଁ ମନ ହଉଛି, ହେଲେ ଭରସା ପାଉନି।
ଘୋଡ଼େଇ ଦିଏ ତାପରେ ମୁଁ। ହଁ ହଁ, ନା ଥାଉ, କହୁନା
କହିଲା କଣ? କହିଲା କହନ୍ତି ହେଲେ ଭରସା ପାଉନି।
କହୁନ
ନା ନା ଥାଉ, ନା ନା କହିଲା ମାନେ ମୁଁ ତମର ସ୍ୱାମୀ ସ୍ତ୍ରୀଟି, ଆରେ ତମ ଦୁଃଖରେ ମୁଁ ତମ ସୁଖରେ ମୁଁ, ଆଉ ତମର କଣଟା ହେଇଛି ନା କହିଲେ ମୁଁ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବି।
ସ୍ୱାମୀ କହୁନ। ହଁ ହଁ, ଆଉ 7 ବର୍ଷକୁ ମୁଁ ସାକ୍ଷୀ।
ର ର କହିଲା କହିବି କହିବି।
ହଁ,
କହିଲା କହୁନାହାନ୍ତି। କହିଲା ନା ଥାଉ।
ନା ନା କୁହ ସ୍ୱାମୀ।
ଏ ତ ଅତି ବାଧ୍ୟ ହେଲା। କହିଲା ତୁ ଗୋଟେ କାମ କର, ମୁଁ ଯାହା କହିବି ଗୋଟେ ନାକରା କଥା, ମୁଁ ରାଜକବି, ମୋର ଆତ୍ମସମ୍ମାନ ଅଛି, ତୁ ମୋ ମୁଣ୍ଡ ଛୁଇଁଲୁ, କାହା ଆଗରେ କହିବୁ?
ହଁ, ଇଏ ଗୋଟା କଥା।
ଆଜ୍ଞା ମୁଣ୍ଡ ଛୁଇଁଲା ସ୍ତ୍ରୀ।
ହଁ,
କହିଲା କଣ କୁହ? ଇଏ ତାଙ୍କୁ କହିଦେଲେ, କହିଲେ ମୁଁ ରାଜବାଟୀରୁ ଫେରୁଥିଲି, ଆସିଲିଣି, ମତେ ରାଜ ଇଏ ରାଣୀ ମା ଡକେଇ ପଠେଇଲେ ରାଣୀ ଅନ୍ତପୁରକୁ, ମୁଁ ଗଲି।
କଣ କହୁନୁ? ହଁ ହଁ,
ଗୋଟେ କଣ ସ୍ୱତନ୍ତ୍ର ଚାଉଳ ଗୋଟାଏ ଡେରାଡୁନ ଅରୁଆ ଆଣିଥିଲେ, ଗୋଟେ କ୍ଷୀରି କରିଥିଲେ।
ଆଚ୍ଛା ଆଚ୍ଛା,
କହିଲେ ଭଲ ଚାଉଳଟା କବିଙ୍କି ଥରେ ଖୁଆଇବା, ଭଲ କ୍ଷୀରି ଟିକେ କରିଥିଲେ, ମତେ ଖୁଆଇଦେଲେ। ମୁଁ ସେ କ୍ଷୀରିଟା ଗରମ ଗରମ ଥିଲା, ତରତର ହେଇକି ଆଇଲି, ଖାଇ ଦେଇକିରି ଆଇଲି।
180 ଟଙ୍କିଆ।
ଠିକ ଗାଁ ମୁଣ୍ଡରେ ହେଇଛି, ପେଟଟା ଭିଡ଼ି ମୁଡ଼ି ହେଲା।
ବାহ,
ଯେମିତି ଭିଡ଼ି ଭିଡ଼ି ହେଲା, ଆମ ଗାଁ ପୋଖରୀ ଆଡ଼ିରେ ମୁଁ ଦୁଇ ବଇଛି।
ଆଚ୍ଛା ଆଚ୍ଛା, କଣ କହୁ?
କହିଲା କଣ ହେଲା କଣ? କହିଲା ମୋ ମଳଦ୍ୱାର ଦେଇକିରି 10ଟି କାଉ ଉଡ଼ିଗଲେ। ମୋ ମୁଣ୍ଡ ଛୁଇଁଛୁ, ଦେଖ ଏକଥା କାହାରି ଆଗରେ କହିବୁନି।
ନା
କହିଲା ସ୍ୱାମୀ ଧଳା କାଉ ନା କଳା କାଉ?
ହେଇନି।
କହିଲା ମାନେ ତମେ କ୍ଷୀରିଟା ଧଳା ଖାଇଥିଲ ନା? କହିଲା ସେ ଧଳା ହଉ କଳା ହଉ କାଉ ତ ଯାଇଛନ୍ତି, ତୁ ଏତେ କଥା କାହିଁ ପଚାରୁଛୁ? ରାତି ପାଇଲା, ମୁଣ୍ଡରେ ତେନ୍ତୁଳିଆ ବିଛା କାମୁଡୁଛି।
ହଁ ହଁ, କାଉ
କହିଲା କ୍ଷୀରିରେ ଏତେ ତାକତ, କାଉ କାଉ ହେଇଗଲେ ପେଟରେ କାଉ ବାହାରିଗଲା।
ହେଇନି।
ଏଇ କଥା କହୁଛି, ସକାଳୁ ଝାଡୁ କରୁଛି, କହୁଛି କ୍ଷୀରିରେ ଏତେ ତାକତ, କାଉ ହେଇଗଲେ, ଧଳା ନା କଳା ମତେ ତ କହିଲେନି। ଏମିତି କହୁଛି, ଆଉ ଜଣେ ଗାଧେଇ ଯାଉଥିଲା ମା ଝିଅ, ସେ ଶୁଣିକି ଅଟିଗଲା।
ଆଚ୍ଛା,
କହିଲା ଏ କି କ୍ଷୀରି?
କ'ଣ ଧଳା କଳା କହୁଛୁ, କ'ଣ କାଉ କହୁଛୁ, କଥା କ'ଣ?
ସିଏ କିଛି ନୁହଁ, ତୁ ଯା ମ, ତୁ ଗାଧେଇ ଯାଉଛୁ।
କହିଲା, ନା ତୋ ବାଟରେ ତୁ ଯାଉନୁ, ସେ କଥା ବି ମନେ କର, ତୁ କାହିଁ ତା ଦେହରେ ମୁଣ୍ଡ ଖେଳୁଛୁ? ମଲା, ତୋ ପେଟ କଥା ମୋ ପାଖରେ, ମୋ ପେଟ କଥା ତୋ ପାଖରେ, ତୁ କ'ଣ ଏମିତି ମୋତେ ଲୁଚଉଛୁ କି? ତୁ ମୋତେ କହୁନୁ।
ମୁଁ କହିଦିଅନ୍ତି ଯିଏ, ମୁଁ ବା ମୋ ସ୍ୱାମୀ ମୁଣ୍ଡ।
ଓ ଏଇ ଗୋଟା କଥା, ମୁଁ ତୋ ମୁଣ୍ଡ ଛୁଇଁଛି, ତାରି ଆଗରେ କହିବି ଘଟଣା କ'ଣ କହିଲୁ?
ହଁ, ସତ କହୁଛୁ?
ସିଏ କହିଦେଲା। ସେ ଯେମିତି କହିଦେଇଛି ଆଜ୍ଞା, ପୋଖରୀ ତୁଠକୁ ଇଏ ଚାଲିଛି, ମନେ ମନେ ଭାବୁଛି କ୍ଷୀରିରେ ଏତେ ଡେରାଡୁନ ଚାଉଳରେ ଏତେ ତାକତ, କାଉ ହେଇଗଲେ।
ତାକତ ଆଉ ହେଇଗଲେ।
ଇଏ ତାର ଏଇ କଥା କହିଗଲା, ଆଉ ମା ଚାରି ଜଣ ଗାଧଉଛନ୍ତି ସେଠି।
ହଁ
ଇଏ କାନେଇଲେ ଘଟଣାଟା କ'ଣ? ସିଏ ସେଇଠୁ ପଚାରିଲେ, କହିଲେ ଏଇ ଘଟଣା କ'ଣ? କ'ଣ ଡେରାଡୁନ ଚାଉଳ କହିଲି କ୍ଷୀରି କ'ଣ କାଉ କହୁଛୁ, ଘଟଣା କ'ଣ? ଇଏ ହାତ ଲମ୍ବା ଜିଭ କାମୁଡ଼ିଲା, କହିଲା ନା ନା ନା, ସେ କଥା ନୁହଁ, ତମେ ଗାଧା, ତମେ କାହିଁ ଆଧରେ ମୁଣ୍ଡ ପୁରଉଛ?
ଦେଇ ତମେ ସେ କଥା।
ଇଏ ସବୁ ଭିଡ଼ିଗଲେ ତାକୁ, କହିଲା ନା ତୁ କହୁଛୁ ଆମକୁ ଲୁଚଉଛୁ, ଏ ଆମେ ସବୁଦିନ ଭଲ ମନ୍ଦ କଥାବାର୍ତ୍ତା ହୁଏ, ଆମେ କାହା ଆଗରେ କୁହନ୍ତି? ତୁ କ'ଣ କହୁନୁ କହ, କା ମୁଣ୍ଡ ଛୁଉଁଛୁ?
ମୁଁ ବା ତା ମୁଣ୍ଡ ଛୁଇଁଛି କହି ସେ କବି ଯୋଉ
ଆରେ ଆମେ ସମସ୍ତେ ତୋ ମୁଣ୍ଡ ଉପରେ ହାତ ରଖୁ, ଘଟଣା କ'ଣ କହ?
ତମେ ଦେଖିଲ କି କୋଉଠି କହିଲୁ?
ସେ କହିଦେଲେ। ଯେମିତି କହିଦେଇଛନ୍ତି, ସିଏ ତାଙ୍କ ସ୍ୱାମୀକି ସବୁ ଜଣେଇଦେଲେ, ତାଙ୍କ ସ୍ୱାମୀ ତାଙ୍କ ସାଙ୍ଗକୁ ଛକରେ ସବୁ ଜଣେଇଦେଲେ, ତାଙ୍କ ସ୍ୱାମୀ ଯାଇ ତାଙ୍କ ସ୍ତ୍ରୀକି ସବୁ ଜଣେଇଦେଲେ, ତାଙ୍କ ସ୍ତ୍ରୀ ଯାଇକିରି ଯେଉଁ ଆଜିକାଲି ଗ୍ରୁପ୍ ସବୁ ସିଷ୍ଟମ ହେଇଛି, ସେ ଗ୍ରୁପ୍ରେ କହିଦେଲେ।
ହଁ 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 ହଁ
ଗ୍ରୁପ୍ରେ କୋଉ କୋଉ କଥାଟା ମନ୍ତ୍ରୀ ସ୍ତ୍ରୀ କାନରେ ପଡ଼ିଗଲା, ସିଏ ଯାଇ ମନ୍ତ୍ରୀକି କହିଦେଲା, ମନ୍ତ୍ରୀ ସବୁ ଯାଇକିରି ମନ୍ତ୍ରୀ ସ୍ତ୍ରୀ ଯାଇ ରାଣୀକି କହିଦେଲା, ରାଣୀ ସବୁ ଯାଇକିରି ରାଜାଙ୍କୁ କହିଦେଲେ।
ହେଇ ରେ।
ଯେମିତି କହିଦେଲେ, କହିଲା ଆରେ ରାଜକବି, ସେ ରାଜକବି, ତୁମର କଥା କର, କ'ଣ ଅସୁବିଧା ହେଇଛି, ତମେ 108 ଆମ୍ବୁଲାନ୍ସ ପଠେଇ ଦିଅ।
ହଁ, କାଇଁ 102 ପଠେଇଲନି?
ର ଇଏ 108 ଆମ୍ବୁଲାନ୍ସ ପଠେଇ ଦେଇଛନ୍ତି।
ହଁ,
ଇଏ ବସିକି କରନ୍ଦ ଦାନ୍ତ କାଠିରେ ଦାନ୍ତ ଘଷୁଛି ସକାଳୁ କବି, ଇଏ ଯାଇ ଆମ୍ବୁଲାନ୍ସ ଲାଗିଗଲା।
କିଏ ଯଦୁମଣି?
କହିଲା ଘଟଣା କ'ଣ?
ହେଇ ରେ,
ନା ତମେ ଅସୁସ୍ଥ, ରାଜା ପଠେଇଛନ୍ତି ଗାଡ଼ି ଯିବ।
ଚାଲ
ନା ମୁଁ କେତେବେଳେ ଅସୁସ୍ଥ ହେଲି? କହିଲା ହଁ ତମେ ଅସୁସ୍ଥ ହେଇଛ ବୋଲି ତ ଗାଡ଼ି ହେଇଛି। କହିଲା ନା ନା ମୁଁ ସୁସ୍ଥ, ମୁଁ ଯାଉଛି, ତମେ ଯା।
ଯା।
ଇଏ ଗାଡ଼ି ନେଇ ପଳେଇଲି। ଇଏ ଯାଇ ପହଞ୍ଚିଲେ।
ହେଇ
ଯେମିତି ପହଞ୍ଚିଲେ ରାଜା ପଚାରିଲେ, କହିଲେ ଓ କବି, ଆଉ ତମେ କ'ଣ ଏମିତି ରାଣୀ ମହଲରେ କାଲି ଗରମ ଗରମ କ୍ଷୀରି ଖାଇଲ, କେଡ଼େ 500 କାଉ ତମ ପେଟରୁ ଉଡ଼ି ଯାଇଛନ୍ତି?
କହୁନ କେତେ?
500।
ହେ ଭଗବାନେ,
ହେ ର ଆଜ୍ଞା, ଇଏ କହିଥିଲା 10 ହେଇଗଲା 500।
ହେଇ ରେ,
ତେଣୁ ନାରୀମାନଙ୍କ ପେଟରେ କଥା ରହେ ନା।
ନା
ତେଣୁ ଶାସ୍ତ୍ରୀୟ ଚିନ୍ତା ଚେତନାକୁ ଆଖି ଆଗରେ ରଖିଲେ କଥା ହେଉଛି, ତମେ ସ୍ତ୍ରୀ ଆଗରେ ମିଛ କହିଲେ ପାପ ଲାଗେ ନା। ସ୍ତ୍ରୀ ସୁନସୁନି ବିବାହ ଆଦି କ୍ଷେତ୍ରରେ ଧରିନିଅନ୍ତୁ, ଆପଣ ଜାଣିଛନ୍ତି ଏ ଝିଅଟା କଳିହୁଡ଼ି ବାନା ବାନ୍ଧି କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବ, କେହି ଜଣେ ଆସି ପହଞ୍ଚିଛି, ସେ ଝିଅକୁ ବୋହୂ କରିବ।
ଲାଗେ ବିବାହ। ଆଚ୍ଛା, ହଁ ହଁ, ମୋ ମାଇଁ ଭଳିଆ। ହଁ,
ଆପଣ ପ୍ରଥମ ଦେଖା ହେଲେ ପଚାରିଦେଲା, ଅମୁକ ବାବୁଙ୍କ ଝିଅଟା କେମିତିକା? ଆପଣ ଜାଣିଛନ୍ତି ଆଜ୍ଞା ଇଏ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରେ, କିନ୍ତୁ ଆପଣ ମିଛ କୁହନ୍ତୁ ନା, ଗୋଟେ ଚାଉଳରେ ଗଢ଼ା, ଆପଣ ଘରକୁ ଗଲେ ଆଜ୍ଞା ସାକ୍ଷାତ ଲକ୍ଷ୍ମୀ ଯିବେ।
ଆଉ ଦେଖ
ମିଛ କହିଲେ କିନ୍ତୁ ପାପ ଲାଗେ ନା। ସ୍ତ୍ରୀ ରଶ୍ମିନୀ ବିବାହ ବୃତ୍ତି, ବୃତ୍ତି କହିଲେ ବେପାର।
ବୃତ୍ତି ସାରେ ବେପାର।
ଆମର ଆଜ୍ଞା ଆଇଛ ବେପାର କରିବା ପାଇଁ ଏଠିକି, ଆମେ ବାଟରେ ଖର୍ଚ୍ଚ କରୁଛୁ 2000 ଟଙ୍କା, କିନ୍ତୁ ଆଜ୍ଞା ଅନୁଷ୍ଠାନକୁ କହିବ ଆଜ୍ଞା କ'ଣ କରିବ ଆଜ୍ଞା, ସବୁ ତ ରେଟ୍ ବଢ଼ିଗଲାଣି, ଆମେ ଖାଇଦେଲୁ ଆଜ୍ଞା 5 3 1500 ଟଙ୍କା, ଆଉ ଗାଡ଼ିରେ 500 500 3 4ଟା ଗାଡ଼ି ଆଣୁଛୁ 2000, ସାର୍ 4000 ଟଙ୍କା ଲାଗିଗଲା।
ହଁ ହଁ ହଁ,
ଆପଣ କାଟି କୁଟିକି ଯାହା ଦେବେ ଆମ ମୂଳ ରହିବ, ନହେଲେ ମୂଳ ବୁଡ଼ିଯିବ। ସେଠି ମିଛ କହିଲେ ପାପ ଲାଗେ ନା।
ଲାଗେ
ବାଇଗଣ ବେପାରୀ କହିବ, ମା ମୁଁ 10 ଟଙ୍କାରେ କିଣିଛି, ଟଙ୍କାଟେ ମୋ ପେଟ୍ରୋଲ ଖର୍ଚ୍ଚ, ଆଉ ଟଙ୍କାଟେ ମୋ ଲାଭ, 12 ଟଙ୍କା ଦିଅନ୍ତୁ। କିଏ ବିଶ୍ୱାସ କରିବେ?
ଛି।
କେହି ବିଶ୍ୱାସ କରିବେ? ତେଣୁ ବେପାରରେ ମିଛ କୁହନ୍ତୁ, 20 ଟଙ୍କା ଦେଇ କିଣିଛି, 2 ଟଙ୍କା ପେଟ୍ରୋଲ ଖର୍ଚ୍ଚ ମୋ ଲାଭ, 22 ଟଙ୍କା ଦିଅନ୍ତୁ, କାଟି କୁଟିକି ଯାହା ଦେବ ମୂଳ ରହିବ, ଲାଭ ରହିବ ନା ନାଇଁ।
ଆଉ କୋଉଠି ନା ପ୍ରାଣ ସଙ୍କଟ।
ବୃତ୍ତିରେ ମିଛ କହିଲେ ପାପ ଲାଗେ। ବୃତ୍ତି ପ୍ରାଣ ସଙ୍କଟ, ମରିବାକୁ ଯାଉଥିବା ଲୋକଟା ଯଦି ମିଛ କହିକିରି ବଞ୍ଚିଯାଏ ସେଠି ପାପ ଲାଗେ ନାହିଁ।
ହଁ ବାବା,
ଅର୍ଜୁନ ମରିବାକୁ ଯାଉଛି, ମିଛ କହିଲା ପାପଟା କୋଉଠି ଲାଗିବ ତାକୁ?
ନା
ର ବୃତ୍ତି ଅର୍ଥେ ପ୍ରାଣ ସଙ୍କଟ। ଗୋ ବ୍ରାହ୍ମଣ ହିତାର୍ଥମ, ଗୋରୁ ଗୋରୁ ଏଇଠି ଆମ ପୋଖରୀ ଆଡ଼ିରେ ଧାନର ଚାଷ ହେଇଛି।
ଗୋରୁ ସାରେ।
ଆଜି ମୁଁ ଦେଖିଲି ଗୋଟା ଗାଈଟିଏ ପଶିକିରି ପାଚିଲା ଧାନ ଖାଇଯାଉଛି।
ହଁ,
ଏଇ ଯୋଉ ବିଲ ମାଲିକ ଦୌଡ଼ୁଛି ଗୋଟା ଶକ୍ତ ଠେଙ୍ଗା ଧରିକି,
ସେ ମାଇ ଗାଈ ନା ଅଣ୍ଡିରା ଗାଈ?
ଶକ୍ତ ଠେଙ୍ଗା ଧରିକିରି ଦୌଡ଼ିଛି। ମୁଁ ଆଜ୍ଞା ଦେଖୁଛି ସେ ବାଡ଼େଇ ଦବ ସେ ଗାଈଟାକୁ। ମୁଁ ପଚାରିଲି, ସାର୍ କାହାକୁ ବାଡ଼େଇବେ? ନାଇଁ ନାଲିଆ ଗାଈକି ବାଡ଼େଇବେ। କାହିଁକି ବାଡ଼େଇବେ? ନା ମୁଁ ଧାନ ଖାଇଯାଉଛି। ଇଏ କ'ଣ ଖାଇଛି?
ଆଉ
ଆରେ ଖାଇବା ଗାଈ ପଳେଇଲାଣି, ଇଏ ତ ଏଇକିଣା ମୁହଁ ମାରୁଛି।
ଇଏ ହାବୁଡ଼ିଲା ଏଇଠି।
ଏଠି ମିଛ କୁହନ୍ତୁ ପାପ ଲାଗିବନି। ଆଉ କୋଉଠି?
କୋଉଠି?
ବ୍ରାହ୍ମଣଙ୍କ ପାଇଁ ମିଛ କୁହନ୍ତୁ ପାପ ଲାଗିବନି। କାହିଁକିନା ବ୍ରାହ୍ମଣ କଲେ ଅପରାଧ ବେଗେ ମଣ୍ଡିବ ତାଙ୍କ ପାଦ। ବ୍ରାହ୍ମଣଙ୍କ ପାଇଁ ମିଛ କହିଲେ ପାପ ଲାଗେ ନା। କହିଲେ 6ଟି ଜାଗାରେ ମିଛ କହିଲେ ପାପ ଲାଗେ ନାହିଁ। ଅର୍ଜୁନ ତ ମରିବାକୁ ଯାଉଛି, ମିଛ କହିଲା କ'ଣ ଅଡୁଆ ହେଲା?
ହେଇରେ,
12ଟା ନିୟମ ଭିତରେ ମିଛ କହିବା ଅଛି ନା ନାହିଁ?
ହଁ ଅଛି।
ଚୋରି କରିବା ଅଛି ନା ନାହିଁ? ଇଏ ପାଣ୍ଡବ କଲେ ନା କୌରବ କଲେ? ଭାନୁମତୀ ପଚାରୁଛି କୃଷ୍ଣ ଶୁଣ ଗଲା।
କହୁନ ଗଲ।
ସନ୍ଧ୍ୟା ସନ୍ଧି ପଳାତକ ଚୌର୍ଯ୍ୟ, ସ୍ତ୍ରୀ ନାହିଁ, ସ୍ତ୍ରୀ ଯୁଦ୍ଧକୁ ଯିବେ, ନାରୀ ଯୁଦ୍ଧକୁ ଯିବେ ନା।
ସ୍ତ୍ରୀ ନାମ? ନା ନା, କିଏ ଯାଇଥିଲେ?
ଯାଇଥିଲା କିଏ? ଶ୍ରୀଖଣ୍ଡୀ ଯାଇଥିଲା ନା ନାହିଁ?
ଓହୋ, ଯାଇଥିଲା।
କିଏ ପାଣ୍ଡବ ନେଇଥିଲେ ନା କୌରବ ନେଇଥିଲେ? ନିରସ୍ତ୍ରକ, ଅସ୍ତ୍ର ନଥିବା ଲୋକକୁ ମାରିବେନି, ସେଟା ଅଲଗା କଥା। ସେ ଯୋଉ ଆପଣଙ୍କର ଆଣିଥିଲେ ପୁରୁଷତ୍ୱ ଗୋଟାଏ ଦିନ ମାଗିକିରି ଭିନ୍ନ କଥା ନା ନାଇଁ?
ହଁ ବା ବା, ହଁ
ଯୋଉ ଆମର ତାଙ୍କ ନାଁଟା ମନେ ପଡୁନି ମୋର, ସେ ଯୋଉ ଦକ୍ଷଙ୍କୁ ଆଣିଥିଲେ ଗୋଟାଏ ଦିନ ପାଇଁ ମାତ୍ର, ଯାହାକୁ ସେ ସମ୍ପୂର୍ଣ୍ଣ ତାଙ୍କୁ ଦରଦାମ ଦେଇଦେଲା, ସବୁଦିନ ପାଇଁ ନାରୀ ପୁରୁଷ ହେଇଗଲେ।
ସାର୍ ଖଟା ଆମ୍ବିଳା
କିଏ ସେ? ଆପଣଙ୍କର ଶ୍ରୀଖଣ୍ଡୀ। ସ୍ତ୍ରୀ ସୁନସୁନି ଆପଣଙ୍କର ସନ୍ଧ୍ୟା ସନ୍ଧି ପଳାତକ ଚୌର୍ଯ୍ୟ ସ୍ତ୍ରୀ ନା ନିରସ୍ତ୍ରକ, ଅସ୍ତ୍ର ନଥିବା ଲୋକକୁ ମାରିବନି।
ମାରିବନି।
ଅଶ୍ୱତ୍ଥାମା ହସ୍ୱସ୍ଥମା ହତ କିଏ କହିଥିଲେ? ମିଛ କହିଥିଲେ କିଏ? ସେ ପାଣ୍ଡବ ମାନେ ନାହିଁ।
ହଁ।
ଅଶ୍ୱତ୍ଥାମାକୁ ମାରିଥିଲେ, ଅଶ୍ୱତ୍ଥାମା ନାମେ ହାତୀକି ମାରିଲେ। ମିଛ କହିଲେ କିଏ?
ଆଚ୍ଛା।
ପାଣ୍ଡବ।
ପାଣ୍ଡବ।
ଅସ୍ତ୍ର ଛାଡ଼ିଲା କିଏ? ଦ୍ରୋଣ।
ଦ୍ରୋଣ।
ମାରିଲା କିଏ? ପଛରୁ ଯିଏ ହାଣିଲା କିଏ?
ଏଇରେ।
ଧୃଷ୍ଟଦ୍ୟୁମ୍ନ। ହାଣିଛି ନା ନାହିଁ? ପାଣ୍ଡବ ନା କୌରବ?
ପାଣ୍ଡବ।
ହତ ଯୋଦ୍ଧା ନିହତ ବାଳକ, ଛୋଟ ଛୁଆଟିକି ମାରିଲେ କାହାକୁ?
ବାଳକ। ଅଭିମନ୍ୟୁ।
ଅଭିମନ୍ୟୁ। କିଏ?
କୌରବ।
କୌରବ।
ହଁ।
ଆପଣ କହିବେ ହୁଏତ କୌରବ ମାରିଛି ନା, ଇଏ ମଲା କାହିଁକି?
ଆଉ କଣ ପାଇଁ?
ଭାନୁମତୀ କହିଲା କୃଷ୍ଣ ଶୁଣ, ଇଏ ତିଆରି ହେଇଛି ଚକ୍ରବ୍ୟୁହ, ଆକୁ ଭେଦ କରିବାର ସାମର୍ଥ୍ୟ କେବଳ ଅର୍ଜୁନର।
କହୁନ। ଚକ୍ର।
ତୁ ସେଦିନ କଲୁ କଣ?
ଆଚ୍ଛା। କଣ?
ନେଇ ପଳେଇଲୁ ନାରାୟଣୀ ସେନା ଆଡ଼କୁ ଅର୍ଜୁନକୁ, ଆକୁ ପଠେଇଲୁ। ଇଏକୁ ମାରିଛି କିଏ ଜାଣିଛନ୍ତି? କୃଷ୍ଣ, ତୁ ମାରିଛୁ।
କିଏ କିଏ?
ହେଲା ମୁଁ କେମିତି ମାରିଲି?
କଣ?
ହେଲା ଯୋଉଦିନ ପିତାମହ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ମା ଗଙ୍ଗା ଦୌଡ଼ିକିରି ଆସିଲେ, ଉତାଳ ତୁଙ୍ଗ ତରଙ୍ଗରେ ଭସାଇ ନେଇଯିବେ ପାଣ୍ଡବମାନଙ୍କୁ, ସମାଧି ଦେବେ।
ହଁ।
ଯେତେବେଳେ ଦୌଡ଼ିକି ଉତାଳ ତୁଙ୍ଗ ତରଙ୍ଗରେ ଗଙ୍ଗା ମାଡ଼ି ଆସିଲେ, ହାତ ଦେଖେଇ କହିଲୁ ତୁ କୁଆଡ଼େ ଯାଉଛୁ? ହେଲା ମୋ ପୁଅକୁ ମାରିଛନ୍ତି, ଗୋଟାଏ ବୋଲି ପୁଅ ମୋର, ଛୋଟିଆ ପୁଅ ନୁହଁ ମୋର, ମୁଁ ଆଜି ପାଣ୍ଡବ ମାନଙ୍କୁ ସଲିଳା ଗର୍ଭରେ ସମାଧି ଦେବି।
ମାରିଦେବି।
ତୁ ଅଟକେଇଥିଲୁ, କହିଲେ ଜେସାକୁ ତେସା, ତୋ ପୁଅକୁ ମାରିଛନ୍ତି ତା ପୁଅକୁ ମାରିଦେବି।
କଣ? ହେଇରେ।
ହେଲା କାହାକୁ ମାରିବୁ? କହିଲା ଅଭିମନ୍ୟୁକୁ ମାରିବି।
କଣ?
ହେଲା କେମିତି ମାରିବୁ? ତୁମ ଭାଗିନେ ଅଟେ ଅଭିମନ୍ୟୁ, ପଡ଼େ ଯେବେ ସ୍ନେହ ଦୃଷ୍ଟି, କିଏ ବା କାହାର ମୁହଁ ବା କାହାର, ମାୟାରେ ଚାଲିଛି ସୃଷ୍ଟି। ହେଲା ତମ ଭଣଜା ଅଭିମନ୍ୟୁ ତୋ କୃପା ଦୃଷ୍ଟି ପଡ଼ିଲେ ମାରିବ କିଏ? ହେଲା କିଏ କାହାର ମୁଁ କାହାର, ମାୟାରେ ଚାଲିଛି ସୃଷ୍ଟି, ତୁ କାହିଁ ସେ ପାଇଁ ବ୍ୟସ୍ତ ହଉଛୁ? ମୁଁ କାଣ୍ଡ କାରଖାନା କରିଦେବିନି। ନେଲା ତାଙ୍କୁ ଅର୍ଜୁନକୁ ସାଡ଼ୁ ଗଲେ।
ମୁଁ ତା ମାମୁଁ ନୁହଁ କି ତମ ଭଲ ମାମୁଁ।
ର ଇଏ ଆପଣଙ୍କ ଗୌଡ଼ ପାଟଣା ଗାଁ, ଆପଣ ସମସ୍ତେ ଗୋଟାଏ ଗାଁ, ମୁଁ ଗୋଟାଏ ଗାଁ।
ଆଚ୍ଛା। ହଁ।
ମୁଁ ଯଦି ଏଠି ଛାତିରେ ହାତ ମାରି କହେ ମୋର କିଏ କ'ଣ କରିବ ଦେଖିଆ, ମୋର କିଏ କ'ଣ କରିପକେଇବ?
କଣ? କଣ ଘରେ ଯାହା ହେଇଛି ସେଇଆ।
ର ଆପଣ ଯେତେ ଭଦ୍ର ବ୍ୟକ୍ତି ହେଇଥାନ୍ତୁ, ଆପଣ ଗାଁରେ ଯଦି ମୁଁ ଛାତି ଫୁଲାଏ କିଛି ନହେଲେ ଆପଣ ନାଲିଆକି ଟିକେ ଦେଖେଇବେନି? ହଁ, ସମୁଦ୍ର ଭିତରେ ପଶିକିରି ମଗର ସାଙ୍ଗରେ ମାଡ଼ ଲଗୁଛୁ କହିବେ ନା ନାଇଁ?
ହେଇ ଦେଖିଲ। କହିବେ।
ସାତ ସାତ ରଥିଙ୍କି ସାତ ସାତ ଥର ପରାସ୍ତ କରିସାରିବା ପରେ ସ୍ୱାଭିମାନକୁ ଆଖି ଆଗରେ ନେଇ ବଧ କଲେ କୌରବ। ସମସ୍ତେ ନାଲି ଆଖି ଦେଖେଇଥିଲା ନା? ଆ ପାଇଁ ଦାୟୀ କିଏ?
ଦେଖେଇଦେଲା। କିଏ କିଏ?
ତୁ।
ହେଇରେ।
ଯଦି ସେଦିନ ନ ନେଇଥାନ୍ତୁ ସିଏ ବି ମାରିନାହାନ୍ତି, ତୁ ମାରିଛୁ।
ହେଇରେ।
ତୁ କାହା ପଟରେ?
ତାପଟରେ।
କୌରବ ନା ପାଣ୍ଡବ ପଟରେ?
ହେଇରେ।
ତୁ କିଏ ମାରିଲା, ପାଣ୍ଡବ ନା କୌରବ?
ପାଣ୍ଡବ।
ନିହତ ବାଳକ ସୁତ, ସୁତ କହିଲେ ସାରଥି, ଧୂମାକ୍ଷ, ଧୂମାକ୍ଷ ହଉଛି ଭୀଷ୍ମଙ୍କ ସାରଥି, ତାକୁ ନକୁଳ ମାରିଛି।
ସାରଥି। ହେଇରେ। ଇଏ ବି ପାଣ୍ଡବ ମାଇଲେ।
ସବୁ ପାଣ୍ଡବ ମାରିଲ, ଇଏ କଣ ଧର୍ମରାଜ, ମୋ ସ୍ୱାମୀ କଣ ଇଏ?
ହେଇରେ।
ଯେତିକି ଗଲା ସେତିକି ବସିଲେନି ଅନେକ ସମୟ। ହରିବୋଲ ଏଇଠି ପକେଇବି। ଏଇଠି କୃଷ୍ଣ ଗୋଟିଏ କଥା କହିଲେ, ନା ନା ର ଗୋଟାଏ କଥା ଏଇଠି କୃଷ୍ଣ କହିଲି, ମାରିଛି କିଏ ସେ କିଏ ନ ମାରିଛି ମୁଁ ଜାଣିନି।
ସର କଥା ରହିଛି। ନା ନା।
ଅବିରାମ ପରମହଂସ କରମଳାଚନ୍ଦ୍ର ଗୋଟାଏ ପଦ ମୀମାଂସା କଣ କହିଲେ?
ବାବା ଦଉନ।
ହେଲେ ମୁଇଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ, ମୁହିଁ ଯନ୍ତ୍ର ଯନ୍ତ୍ରୀ ସବୁ ଯୁଗେ, ମୁଁ ଯନ୍ତ୍ରୀ ନୋହିଲେ ତୁମ୍ଭେ ଖେଳିବ ସଙ୍ଗେ, ମୋର ବୁଝା ବୁଝାଇବ କିଏ ସାଧ୍ୟ ତାର, ମୋର ବୁଝା ମୋର ବୁଝା। ଯନ୍ତ୍ରୀ ଆଉ ଯନ୍ତ୍ରର ସମ୍ବନ୍ଧ ଯାହାକୁ ଭାଗବତାକାର ଜଗନ୍ନାଥ ଦାସ କହିଛନ୍ତି, ହେଲା କରି କରାଉଥାଏ ସେଇ ତା ବିନୁ ଅନ୍ୟ କେହି ନାହିଁ, ତା ବିନୁ ଅନ୍ୟ କେହି ନାହିଁ, ତା ବିନୁ ଅନ୍ୟ ଗତି ନାହିଁ। ଶ୍ରୀମଦ ଭଗବତ ଗୀତା ମତଃ ପରତରଂ ନାନ୍ୟ କିଞ୍ଚିଦ୍ ଅସ୍ତି ଧନଞ୍ଜୟ ମୟି ସର୍ବମିଦಂ ପୁତ୍ରಂ ଶ୍ରୁତେ ମଣିଗଣା ଇବ। ହେଲା ମତଃ ପରତରଂ ନାନ୍ୟତ କିଞ୍ଚିଦ୍ ଅସ୍ତି ଧନଞ୍ଜୟ, ମତେ ଛାଡ଼ିଦେଲେ ଦୁନିଆରେ କିଛି ନାହିଁ। ଖେଳାଳି ମୁଁ, ଖେଳ ମୁଁ, ଖେଳେଇଲା ବାଲା ମୁଁ, ହସେଇଲା ବାଲା ମୁଁ, କନ୍ଦେଇଲା ବାଲା ମୁଁ, ସବୁ କିଛିର କାରକ ମୁଁ, କରି କରାଉଥାଏ ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସବୁ କରୁଛୁ ତୁ, ସବୁ କରିଛୁ ତୁ, କେବଳ ମୋ ସ୍ୱାମୀକି ଗୋଟି କରିକିରି ଚଳେଇ ଦେଇ ତୁ ଆକୁ ଅଧର୍ମରାଜ କରିଦେଇ ଧର୍ମରାଜ କରିଦେଲୁ। କାୟା ଯାଇଛି ଆଉ ଛାୟା ରହିବନି। ପ୍ରଭୁ ତୋ ପାଦ ତଳେ ମତେ ଶରଣ ଦେ। ଏଇଠି ଆପଣଙ୍କୁ ହାତ ଟେକି ଦେଲେ, କହିଲା ଯାହା ଥିଲା ବାକି ପ୍ରଭୁ ସବୁ ଦେଲି, କୃଷ୍ଣଙ୍କ ପାଦ ତଳେ ବସିଛି, କାୟା ପଳେଇଛି, ଛାୟା ଭଗବାନଙ୍କ ଦେହରେ ଲୀନ ହେଇଗଲା ଭାନୁମତୀ। ଇଏ ହେଉଛି ଆପଣଙ୍କର ଭକ୍ତିମତି ଭାନୁମତୀ ଚରିତ୍ରର ଚାରିଧାଡ଼ି କଥା। ଆଉ ଯଦି ଏ କହିବା ଭିତରେ ଆପଣ ତ ସମସ୍ତେ ଶ୍ରୋତାମାନେ ସମସ୍ତେ ଜ୍ଞାନୀ ଗୁଣୀ, ଅନେକ ଗାୟକମାନଙ୍କର ପାଲା ଶୁଣୁଛନ୍ତି, ଦେଖୁଛନ୍ତି, ଆପଣ ସମସ୍ତେ ଜଣେ ଜଣେ ଶାଳଗ୍ରାମ। ତେଣୁ ଯଦି ମୁଁ କହିବା ବୋଲିବା ଭିତରେ କେଉଁଠି ତ୍ରୁଟି ବିଚ୍ୟୁତି ଥାଏ ଆଜ୍ଞା, ନିଜ ଗୁଣରେ କ୍ଷମା କରିବେ ନିଶ୍ଚିତ। ଆଉ ସର୍ବଶେଷରେ ଆପଣଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଟିକେ ଆପଣମାନଙ୍କୁ ଦକ୍ଷିଣା ମାଗିବେ। ଆପଣ ତ ଜାଣିଛନ୍ତି ଦକ୍ଷିଣା କ'ଣ, ଆପଣ ଦେବେ।
ଆମ ବୁଢା କାଇଦା କଲେ।
କଣ କରିବା, ଆମର ତ ଅଭ୍ୟାସ, ଆଉ ଆମେ ଲାଷ୍ଟ ବେଳକୁ କାଇଦା କରିବୁ ଆଉ ତେଲ ଖର୍ଚ୍ଚ ଉଠିବ।
ୟାରେ, ଆମ ବୁଢା କାଇଦା କଲେ।
ଦକ୍ଷିଣା ଦକ୍ଷିଣା।
କାହିଁକି ମୁଁ କଥା କହୁଛି, ମୋର ପୂଜ୍ୟ ଗୁରୁଦେବଙ୍କର ଗୋଟାଏ ପଦ ଗାଉଛି ତାଙ୍କରି ରଚନାରୁ।
ହଁ ହଁ, କିଏ କିଏ?
ଇଏ ହେଉଛି କିଏ? କହିଲେ ସେ ତ ବିଚିତ୍ର କର୍ମା ଟଇରେ ତାକୁ କଳନା କରିବ କିଏ? ସେ ତ ବିଚିତ୍ର କର୍ମା ଟଇରେ ତାକୁ କଳନା କରିବ କିଏ? ଭ୍ରୁଭଙ୍ଗୀ ବିକାର ବିଲୟ ସୃଷ୍ଟି, ଭ୍ରୁଭଙ୍ଗୀ ବିକାର ବିଲୟ ସୃଷ୍ଟି, ଭ୍ରୁଭଙ୍ଗୀ ବିକାର ବିଲୟ ସୃଷ୍ଟି, ଏକା ରହିଥାଏ ସିଏ ରେ, ତାକୁ କଳନା କରିବା କିଏ? ସେ ତ ବିଚିତ୍ର କର୍ମା ଟଇରେ ତାକୁ କଳନା କରିବ କିଏ? ମୋର ପୂଜ୍ୟ ଗୁରୁଦେବ ରଚନାରୁ ସେ ତ ବିଚିତ୍ର କର୍ମା, ତାକୁ କଳନା କଲା ବାଲା କିଏ? ଯାହା ଭ୍ରୂଭଙ୍ଗୀ ବିକାରରେ, ଯାହା ଭ୍ରୂପତନର ସମୟ ସୀମା ମଧ୍ୟରେ ଉତ୍ପତ୍ତି ସ୍ଥିତି ପ୍ରଳୟ ସଂଗଠିତ ହେଇପାରେ, ତାକୁ କିଏ କଳନା କରିପାରିବ? ଇଏ ଭ୍ରୂଭଙ୍ଗୀ ବିକାର ବିଲୟ ସୃଷ୍ଟି ଏକା ରହିଥାଏ ସିଏ। ଏ ସବୁ ନଥିଲା ବେଳେ ସେଇ, ସବୁ ଥିଲା ବେଳେ ସେଇ, ସବୁ ଗଲା ବେଳେ ମଧ୍ୟ ସେଇ, ଏକା ରହିଥାଏ ସିଏ। ସେଇ ପରମ ବ୍ରହ୍ମ ଜଗନ୍ନାଥ ଭଗବାନ ମାୟାଧର କୃଷ୍ଣଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ରିଷ୍ଟ କଷ୍ଟ ମୋଚନ କରନ୍ତୁ, ଦୁଃଖ ଦୂର କରନ୍ତୁ, ଚଲା ପଥରେ ଶତକୁସୁମ ଗୁମ୍ଫିତ କରନ୍ତୁ, ସମସ୍ତଙ୍କ ହୃଦୟରେ ଭଗବତ ପ୍ରୀତି ଜାଗୃତି କରନ୍ତୁ। ସର୍ବେ ବୋଲ ଆନନ୍ଦ କବା ହଉ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ଆଉ ଥରେ, ମୋର ଲାଭ ନୁହଁ, ଆପଣଙ୍କର ଲାଭ। ଯେତେ ଥର ହରି କେବେ ସେତେ ପୁଣ୍ୟ ପାଇବେ। ହେଲା, ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଜଗତର ଦୁଃଖ ଦୂର ହେଉ। ଆସ୍ପଦ ମୋର ସମବେତ ଭଗବତ କଥା ଶ୍ରୀ ସମସ୍ତ ସଜ୍ଜନ ବୃନ୍ଦ, ଆଜି ଏପର୍ଯ୍ୟନ୍ତ ଆପଣ ଯାହା ଶୁଣିଲେ, ବିଷୟବସ୍ତୁଟିର ନାଁ ହେଉଛି ଭକ୍ତିମତି ଭାନୁମତୀ। ଆଉ ଏ କଥାଟି ନିଶ୍ଚିତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ସର୍ଚ୍ଚ କଲେ ବାହାରିବ। ଆଉ ଯଦି ବାହାରେ, ଆପଣମାନେ ଟିକେ ଲାଇକ୍ କରିବେ ଆଉ ସେ ଘଣ୍ଟିରେ ଟିକେ ହାତ ମାରିଦେବେ ଯଦି ଭଲ ପାଇବା ଥାଏ ଆଜ୍ଞା, ଟିକେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ସମସ୍ତେ ଆଉ ଜୋର ସଜୋରରେ ଟିକେ ହରିବୋଲ ଦିଅନ୍ତୁ। ବୋଲ ଆନନ୍ଦ।
ହରି ବୋଲ, ହରି ବୋଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।